ଆଉ ଗୋଟେ ଡ୍ୟାନ୍ସ ଅଛି ସ୍ୱପ୍ନା ମ୍ୟାଡ଼ାମଙ୍କର, କରିବୁ? ମୁଁ କହିଲି ହଁ, କରିବି। ମାନେ ମୁଁ ଅଲଗା ଯାଇଥିଲି ଗୋଟେ ଦିନ ପ୍ରାକ୍ଟିସ୍ କରିବାକୁ, ସାର୍ ତାଙ୍କ ପ୍ରାକ୍ଟିସ୍ କରିଛନ୍ତି। ମାନେ ଆଜି ସନ୍ଧ୍ୟାବେଳେ ପରଫର୍ମାନ୍ସ ହେଲୁ। ଆମେ ଗତକାଲି ସନ୍ଧ୍ୟାବେଳେ ଯାହା ରିହର୍ସାଲ୍ କରିଛୁ, ବାକି ଯାହା ହୋଟେଲ ରୁମ୍ରେ ମେକଅପ୍ ବେଳେ ସେତିକି। ବହୁତ ଭଲ। ସେ ତ ଅଫକୋର୍ସ ମାନେ
ଆପଣଙ୍କୁ ହଗ୍ କଲେ ଶ୍ରୀକୃଷ୍ଣ, ସେଥିପାଇଁ ରିଆକ୍ସନ?
ଇସ୍, ନା ନା, ସେମିତି କିଛି।
ସେ ପା ରାଧାକୃଷ୍ଣଙ୍କୁ ଦେଖୁଥିଲେ, ସେ କଣ ଗୁଡିକି ଦେଖୁଥିଲେ କି?
ରାଧାକୃଷ୍ଣ ସିଏ କଣ ହବା, ମୁଁ ରାଧା ଥିଲି ବା। ନା ନା, ସେତେବେଳେ ଗୁଡି ନଥିଲି, ସେତେବେଳେ ରାଧା ଥିଲି।
ରାଧା ଥିଲା।
ସେତେବେଳେ ମୁଁ କୃଷ୍ଣଙ୍କର, ଯେତେବେଳେ ଗୁଡି ତାପରେ କୃଷ୍ଣ ସମସ୍ତଙ୍କର ନା, ତ ତାକୁ ଯିଏ ବି ଆପଣାର କରିପାରିବ।
ଯେହେତୁ ହୋଲିର ରଙ୍ଗ ପ୍ରେମର ରଙ୍ଗ ଆଉ ପ୍ରେମର ରଙ୍ଗ, ପ୍ରେମର ସିମ୍ବଲ ରାଧାକୃଷ୍ଣଙ୍କୁ ମନାଯାଏ, ସେଥିପାଇଁ ମୁଁ ଚିନ୍ତା କଲି ନାହିଁ ରାଧାକୃଷ୍ଣ ଆକ୍ଟ କରିବି। ପ୍ରତିବର୍ଷ ସ୍ୱପ୍ନା ପତି ଫାଉଣ୍ଡେସନ ମତେ କୁହନ୍ତି, ସାର୍, ଓପନିଂ ପ୍ରୋଗ୍ରାମଟା ଆପଣ କରିବେ। ଆଉ ମୋ ସାଙ୍ଗରେ ଟିକେ ଗୁଡି, ତାଙ୍କର ବହୁତ ଇଚ୍ଛା ଥିଲା ମୋ ସାଙ୍ଗରେ ନାଚିବା ପାଇଁ। ତ ବୋଧେ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ରାଧାକୃଷ୍ଣ ଏଇ ମଞ୍ଚରେ ଆଜି ଓପନିଂ ପ୍ରୋଗ୍ରାମ କରୁ। ମୁଁ ବହୁତ ଖୁସି ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।
ଭଲ ଲାଗିବ। ଆମେ ହର୍ବାଲ ହୋଲି କରିବା ପଛରେ ସ୍ୱପ୍ନା ମ୍ୟାଡ଼ାମଙ୍କର ଚେଷ୍ଟା କି ଆପଣମାନେ ସମସ୍ତେ ହର୍ବାଲ ହୋଲି ଖେଳନ୍ତୁ, କାହିଁକିନା କେମିକାଲ ରିଆକ୍ସନ ଆମେ ସମସ୍ତେ ଜାଣିଛେ। ତେଣୁକରି ଶସ୍ତା ରଙ୍ଗ ଅପେକ୍ଷା ଆପଣ ନିଜେ ଘରେ ବନାନ୍ତୁ ବା ଏବେ ଆଜିକାଲି ପ୍ରାୟ ସବୁ ହର୍ବାଲ ହୋଲି ମିଳୁଛି ବ୍ରାଣ୍ଡେଡର, ଆପଣ ଆଣନ୍ତୁ, ହୋଲି ଖେଳନ୍ତୁ। ହୋଲିଟା ତ ପ୍ରେମର ରଙ୍ଗ ନା, ଏଇଠି ପ୍ରେମ କଥା କହିଲେ ତ ଆମେ ଖେଳି ସାରିଲା ପରେ ଯୋଉ ସବୁ ଦୁର୍ଘଟଣା ଘଟୁଛି ବା କାହାର ସ୍କିନ୍ ରିଆକ୍ସନ ହଉଛି, ତାହେଲେ ସେ ହୋଲିର ଭଲ ପାଇବାର କଣ ଇଏ? ହସ ଖୁସିରେ ଖେଳନ୍ତୁ। ଏଥର ରିକ୍ୱେଷ୍ଟ ରହିବ କି ହୋଲି ଖେଳି ସାରିଲା ପରେ କୌଣସି ଦୁର୍ଘଟଣା କାହା ସହିତ ନ ଘଟୁ। ଏଇଟା ରଙ୍ଗର ଭ୍ରାତୃତ୍ୱର ପର୍ବ, ଫୁଲର ପର୍ବ, ହସର ପର୍ବ। ମୁଁ ବଢିଆ ଖେଳେ, ମୁଁ ମଜା କରେ, ସବୁ ଫେଷ୍ଟିଭାଲକୁ ଏନ୍ଜୟ କରେ। ମାନେ ମୋ ଲିମିଟ୍ ଭିତରେ ମୁଁ ଖେଳେ। ମୁଁ କାହାକୁ ଅଧିକା ଆଖି କାନରେ ମୁହଁରେ ଜବରଦସ୍ତି ଲଗାଏନି କି ମୁଁ ମୋ ନିଜକୁ ବି ସେମିତି ଆଲାଉ କରେନି କି ଲଗେଇବା ପାଇଁ। ମୋତେ ହୋଲି ଖେଳିବାକୁ, ଦୀପାବଳି ସବୁ ମଜା ଲାଗେ। ଆଉ ମୁଁ ନିଜେ ବି ତିଆରି କରେ। ମୁଁ ନିଜ ନିଜ ହଳଦୀ ରଙ୍ଗ ହଳଦୀରେ ମୁଲତାନୀ ମିଟି ଏମିତି ବସେଇ କରିଦିଏ। ଆଉ ହଁ, ଆଉ ଠାକୁରଙ୍କର ଯୋଉ ଫୁଲ ଥାଏ ମୁଁ ବାଛିଦିଏ, ଗେଣ୍ଡୁରେ ଗୋଟେ ହଳଦିଆ ହେଇଗଲା, ଆଉ ରେଡ୍ ପେଟାଲ୍ସକୁ ଟିକେ ଶୁଖେଇଦବ, ନହେଲେ ମାଇକ୍ରୋୱେଭ୍ ଶୁଖେଇଦେଲେ ବି ହେଇଗଲା। ତ ଦି ତିନିଟା ରଙ୍ଗ ଧରି ଫୁଲ ସମସ୍ତଙ୍କୁ ଲଗାଅ। Thank you so much. Wish you happy and stay safe.
ଆଜି ଆମେ ହର୍ବାଲ ହୋଲିର 15th Edison Swandish ଟାୱାରରେ ସେଲିବ୍ରେଟ୍ କରୁଛୁ। ଆମ ସହିତ ବଲିଉଡର ଉର୍ଫି ଯାଦବ ଅଛନ୍ତି, ଶେହଜାଦ ଅଲି ଅଛନ୍ତି, ହଲିଉଡ ଷ୍ଟାର ମାନେ ଅଛନ୍ତି। ବହୁତ ସାରା ନାଚ ଗୀତ ହଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ବହୁତ ସେଲିବ୍ରିଟି ଗେଷ୍ଟ ମଧ୍ୟ ଅଛନ୍ତି ଆଉ ପିଲାମାନେ ଏନ୍ଜୟ କରୁଛନ୍ତି। ଭାଇଚାରାର ପର୍ବ, ରଙ୍ଗର ପର୍ବକୁ ଆମେ ସମସ୍ତେ ମିଶିକି ବିନା କେମିକାଲ ରଙ୍ଗରେ ହର୍ବାଲ ୱେରେ ସେଲିବ୍ରେଟ୍ କରୁଛୁ।
ହର୍ବାଲ ହୋଲି କଣ କଣ ଏମିତି ତିଆରି ହେଇଛି ଯୋଉଟାକି ସମସ୍ତେ
ହର୍ବାଲ ଯୋଉଟା କି ଆମେ ସବୁବେଳେ କହୁଛୁ, ଆପଣଙ୍କ ହାତ ପାଖରେ, ଆପଣଙ୍କ ଘରେ ଯୋଉ ପ୍ରକାର ଜିନିଷ ଅଛି, ହଳଦୀ, ଚନ୍ଦନ, ମୁଲତାନୀ ମିଟି, ଏଇ ସବୁକୁ ନେଇକି ଆପଣ ହର୍ବାଲ ୱେରେ ହର୍ବାଲ ହୋଲି ଖେଳନ୍ତୁ। ଆଗକୁ ଆସୁଛି ହୋଲି, ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, wish you a very happy herbal Holi, safe Holi, ବିନା କେମିକାଲରେ ଭଲରେ ରଙ୍ଗର ପର୍ବକୁ ଏନ୍ଜୟ କରନ୍ତୁ।
ନାଇଁ, ମୁଁ ଧନ୍ୟବାଦ ଦେବି ସ୍ୱପ୍ନା ପତି, ଯିଏ ତାଙ୍କ ମେଣ୍ଟର ସ୍ୱପ୍ନା ପତି ଫାଉଣ୍ଡେସନ ତରଫରୁ 15 ବର୍ଷ ହେଇଗଲା। ଏଇଟା ଟିନେଜ କୁ ଆସିଲା ମୁଁ କହୁଛି। ତ ମୁଁ 15 ବର୍ଷରେ ପ୍ରଥମ ଥର ମୁଁ ଯୋଗ ଦେବାର ସୌଭାଗ୍ୟ, କିନ୍ତୁ ଆସିଲା ପରେ ମତେ ଏତେ ଖୁସି ଲାଗୁଛି। ଆମେ କେମିତି କେମିକାଲ, କାରଣ ହୋଲିର ଗୋଟେ ମହତ୍ଵ ଥିଲା ଯେ ଆଗରୁ ଆମେ ରଙ୍ଗ ବୋଳିଲେ ଦେହର ରୋଗ, ସ୍କିନ୍ ଡିଜିଜ ହଉନଥିଲା। ଏବେ ଉଲ୍ଟା ହେଇଯାଉଛି। ଏବେ କେମିକାଲ ବା କିଛି ଯୋଉ ମିଲାବଟ ସହିତ ହୋଲି ହଉଛି, ଆମ ଦେହରେ ଏମିତି ହଉଛି ଆମେ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯିବାକୁ ପଡୁଛି। ତ ଏଇ ଯୋଉ ଚିନ୍ତାଧାରା ବହୁତ ସ୍ପେଶାଲ, ବହୁତ ସ୍ପେଶାଲ, ଯେତେ କହିଲେ ବି ଉଣା ହବ। ମାନେ କେମିକାଲ ଫ୍ରି, ଆପଣଙ୍କ ହର୍ବାଲ, ମାନେ ଯୋଉଥିରେ କି ସେ ପତ୍ରଠୁ ନେଇକିରି ଭେଜିଟେବଲ୍ସ ଠୁ ନେଇକିରି ଆପଣଙ୍କର ବିଭିନ୍ନ ଜିନିଷ ୟୁଜ କରିକିରି ହର୍ବାଲର ସେ 15 ବର୍ଷ ଆଗରୁ ଆରମ୍ଭ କରିଥିଲେ। ବହୁତ ବଢିଆ। ଆମେ ସମସ୍ତେ ହର୍ବାଲ ହୋଲି କରିବା, ହର୍ବାଲକୁ ୟୁଜ କରିବା, ଅର୍ଗାନିକ ଯୋଉଟା ମାଟିର କଥା ନିଜର, ତାକୁ ୟୁଜ କରିକିରି ଏନ୍ଜୟ କରିବା।